ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଏହି ସମୟରେ ପୁରା ଦୁନିଆ କରୋନା ଦ୍ୱାରା ପ୍ରଭାବିତ ହେଇକି ଅଛି। ଏହାଦ୍ୱାରା ସୂର୍ଯ୍ୟଙ୍କ ପାଖରେ ଏମିତି କିଛି ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ପୁରା ଦୁନିଆର ନିଦ ଆଜି ହଜିଯାଇଛି। କାରଣ ସୂର୍ଯ୍ୟ ଆପଣମାନଙ୍କୁ ଯେଉଁ ଗରମ ପ୍ରତ୍ୟେକ ଦିନ ଦେଇଥାନ୍ତି ବା ଯେଉଁ କିରଣ ବା ଯେଉଁ ଆଲୋକ ପ୍ରତ୍ୟେକ ଦିନ ଦେଇଥାନ୍ତି, ଏବେ ତାହା ଏମିତି କିଛି ରୂପ ଧାରଣ କରିଛି, ଯାହାକୁ ବୈଜ୍ଞାନିକମାନେ ଦେଖିକି ପୁରାପୁରି ଭୟଭୀତ ହେଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବର ପ୍ରତ୍ୟେକ ଭାରତୀୟ ସହିତ ଜଡ଼ିତ ଅଟେ। ସେ ହୁଏତ ଗାଁରେ ରହିଥାନ୍ତୁ ବା ସହରରେ ରହିଥାନ୍ତୁ, ଏହି ଖବର ଦୁନିଆରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜରୁରୀ ଅଟେ। ସେ ହୁଏତ ତାଲିବାନର ବନ୍ଧୁକ ମୁନରେ ଛାପି ହେଇକି ରହିଥାଉ ନା କାହିଁକି, ଆଜି ଆମେ ଯେଉଁ ବିଷୟରେ ଜାଣିବା ତାହା କୌଣସି କଳ୍ପନା ନୁହଁ, ବରଂ ସୂର୍ଯ୍ୟଠାରୁ ଆସୁଥିବା ସେହି ସତ୍ୟ ଅଟେ, ଯାହା କରୋନା ଠାରୁ ମଧ୍ୟ ଆହୁରି ଭୟଙ୍କର ହେଇପାରେ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କ ଉପରେ ଉଠୁଥିବା ସୁନାମି କମିବାର ନାଁ ହିଁ ନେଉନାହିଁ। ପୃଥିବୀ ଆଡ଼କୁ ଆସୁଥିବା ତିନୋଟି ଦ୍ୱୈତର ନିଆଁର ବାରୁଦ ମହାତୋଫାନ ଦ୍ୱାରା ପୃଥିବୀର ହେଇପାରେ ଧ୍ୱଂସ। ଆମ ପୃଥିବୀକୁ ଜୀବନ ପ୍ରଦାନ କରୁଥିବା ସୂର୍ଯ୍ୟ ଉପରେ ଗୋଟିଏ ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ ହୋଇଛି। କିନ୍ତୁ ଏହି ନିଆଁ ସୂର୍ଯ୍ୟକୁ ନୁହଁ, ବରଂ ପୃଥିବୀକୁ ହିଁ ନିଜ ଅକ୍ତିଆରକୁ ନେବା ପାଇଁ ବହୁତ ଜୋରେ ଆଗକୁ ବଢ଼ୁଛି। ସୂର୍ଯ୍ୟଙ୍କ ଉପରେ ଯେଉଁ ଭୟାନକ ତୋଫାନ ଉଠୁଛି, ତାହା ଏବେ ବନ୍ଦ ହେବାର ନାମ ହିଁ ନେଉନାହିଁ। ପ୍ରାୟ 8 ଦିନ ପୂର୍ବରୁ ସୂର୍ଯ୍ୟ ଉପରେ ଯେଉଁ ଭୟାନକ ତୋଫାନ ଉଠିଥିଲା, ତାହା ଏପର୍ଯ୍ୟନ୍ତ ମଧ୍ୟ କମିନାହିଁ। ତେବେ ବୈଜ୍ଞାନିକମାନଙ୍କୁ ଏବେ ପୃଥିବୀ ଧ୍ୱଂସ ହେବାର ପ୍ରମାଣ ମିଳିବା ଆରମ୍ଭ ହୋଇଗଲାଣି। କାରଣ ସୂର୍ଯ୍ୟ ଉପରେ ନଭେମ୍ବର 1 ତାରିଖରୁ ନଭେମ୍ବର 5 ମଧ୍ୟରେ ତିନି ଗୋଟି ଭୟାନକ ବିସ୍ଫୋରଣ ହୋଇସାରିଛି। ଆଉ ଯେଉଁ କାରଣରୁ ବହୁତ ବଡ଼ ବଡ଼ ନିଆଁର ବାରୁଦ ସୂର୍ଯ୍ୟଙ୍କ ପାଖରୁ ବାହାରି ବାହାରକୁ ଆସିଯାଇଛି। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରି କହିଛନ୍ତି କି ଏବେ ପୃଥିବୀ କକ୍ଷରେ ଘୁରି ବୁଲୁଥିବା ସାଟେଲାଇଟ୍ ଏବଂ ପୃଥିବୀରେ ଥିବା ପାୱାର ଗ୍ରିଡ୍କୁ ଗମ୍ଭୀର ଭାବରେ ଏହା ପ୍ରଭାବ ପକାଇପାରେ। କାରଣ ଏହି ସୂର୍ଯ୍ୟର ଭୟଙ୍କର ତେଜର ଆଙ୍ଗେଲ ପୃଥିବୀ ଆଡ଼କୁ ହିଁ ରହିଛି। ତେଣୁ ସୂର୍ଯ୍ୟଙ୍କ ପାଖରୁ ଯେଉଁ ନିଆଁର ତେଜ ବାହାରୁଛି, ତାହା ପୃଥିବୀ ଆଡ଼କୁ ପ୍ରଭାବିତ ହେଉଛି। ଏହି ନିଆଁ ତୋଫାନର ରୂପ ନେଇସାରିଲାଣି ଏବଂ ପୃଥିବୀ ଆଡ଼କୁ ପ୍ରତି ଘଣ୍ଟାରେ 16 ଲକ୍ଷ କିଲୋମିଟରରୁ ଅଧିକ ବେଗରେ ମାଡ଼ି ଆସୁଛି। ଦୁନିଆ ସାରାର ବୈଜ୍ଞାନିକମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଏହି ବଡ଼ ତୋଫାନ କେତେବେଳେ ମଧ୍ୟ ପୃଥିବୀ ସହିତ ଧକ୍କା ହେଇପାରେ। ଏହାର ସ୍ପିଡରେ ଆହୁରି ମଧ୍ୟ କ୍ଷତି ହୋଇପାରେ। ତେବେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି କି ଏହି ତୋଫାନ କାରଣରୁ ସ୍ୟାଟେଲାଇଟ୍ ଜଳିକି ଭସ୍ମ ବି ହେଇପାରେ, ତାଙ୍କର ସିଗ୍ନାଲ ବର୍ବାଦ ବି ହେଇପାରେ। ବିମାନ ଉଡ଼ାଣର ରେଡ଼ିଓ ସିଗ୍ନାଲ କମ୍ୟୁନିକେସନ ଏବଂ ପାଗ ଦ୍ୱାରା ଭରପାଇ ମଧ୍ୟ ହେଇପାରେ। ଯଦି ଏହି ମହା ତୋଫାନ ପୁଣି ଥରେ ଆସେ, ତାହେଲେ ପୃଥିବୀର ପ୍ରତ୍ୟେକ ସହରର ବିଜୁଳି ମଧ୍ୟ ବନ୍ଦ ହେଇପାରେ। ସୂର୍ଯ୍ୟଙ୍କର ବାୟୁମଣ୍ଡଳରୁ ଜନ୍ମ ହୋଇଥିବା ଏହି ତୋଫାନ କାରଣରୁ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ଅନ୍ତରୀକ୍ଷର ଏକ କ୍ଷେତ୍ରରେ ବହୁତ ହି ପ୍ରଭାବିତ କରିବାର ଦେଖିବାକୁ ମିଳିଥାଏ। ଏହାଦ୍ୱାରା GPS navigation, mobile phone signal ଏବଂ ସାଟେଲାଇଟ୍ ଟିଭିରେ ପ୍ରଭାବ ମଧ୍ୟ ପଡ଼ିପାରେ। ଏହା ସହିତ ପାୱାର ଲାଇନରେ କରେଣ୍ଟ ତୀବ୍ର ହୋଇପାରେ, ଯାହାଦ୍ୱାରା ଟ୍ରାନ୍ସଫର୍ମର ମଧ୍ୟ ଫାଟିଯାଇପାରେ। ସୂର୍ଯ୍ୟ ଉପରେ କେମିତି ଜନ୍ମ ହେଲା ଏହି ମହାନ ତୋଫାନ? ଆମର ସୂର୍ଯ୍ୟଙ୍କ ଉପରେ ହଠାତ୍ ଦେଖାଯାଇଥିବା ଲଫ୍ଟ କାରଣରୁ ଜୋରେ ପବନ ବାହାରିଥାଏ, ଯାହାକୁ ସୋଲାର ୱିଣ୍ଡ କୁହାଯାଇଥାଏ। ଏହାକୁ କୋରୋନାଲ ମାସ୍ ଇଜେକ୍ସନ୍ ମଧ୍ୟ କୁହାଯାଇଥାଏ। ତୋଫାନ ଦ୍ୱାରା ସବୁଠାରୁ ବଡ଼ ଭୟ ସେହି ତରଙ୍ଗରେ ହୋଇଥାଏ, ଯାହା ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡକୁ କ୍ଷତି ପହଞ୍ଚାଇଥାଏ। ଅର୍ଥାତ୍ ଏହାଦ୍ୱାରା ଆମ ପୃଥିବୀର ଇଲେକ୍ଟ୍ରିକାଲ ଗ୍ରିଡ୍ ଶେଷ ହୋଇଯାଇପାରେ। ସୂର୍ଯ୍ୟ ପ୍ରତ୍ୟେକ ସମୟରେ ଅନ୍ତରୀକ୍ଷରେ କିଛି ନା କିଛି ପଠାଉଥାନ୍ତି। ବର୍ତ୍ତମାନ ସୂର୍ଯ୍ୟରେ ଯେଉଁ ବିସ୍ଫୋଟ ହେଉଛି ବା ଗତିବିଧି ଦେଖାଯାଉଛି, ତାହା ଦ୍ୱାରା ସୂର୍ଯ୍ୟର କେତେ ହଜାର ଟନ୍ ମ୍ୟାଟଲ ଅନ୍ତରୀକ୍ଷରେ ରେଡ଼ିଏସନ୍ ଦ୍ୱାରା ଫିଙ୍ଗି ଦିଆଯାଉଛି। ଏହି ରେଡ଼ିଏସନ୍ ବହୁତ ହି ମାରାତ୍ମକ ଅଟେ, ଯାହା ଆଖପାଖର ଗ୍ରହର ବାତାବରଣକୁ ଯଥାଶୀଘ୍ର ଜଳେଇକି ଶେଷ କରିଦେଇଥାଏ। ଆଉ ଏହି କାରଣ ଏତେ ଅଟେ କି ବୁଧ ଏବଂ ଶୁକ୍ର ଗ୍ରହ ଉପରେ କେବେ କେମିତି ଜୀବନ ମଧ୍ୟ ବଞ୍ଚିନଥାଏ। ତେବେ ସୂର୍ଯ୍ୟଙ୍କ ପାଖରୁ ବାହାରୁଥିବା ସୋଲାର ଭେଣ୍ଟରେ ଅରବ ଖରବ ଏରୋଡାଇନାମିକ୍ ପାର୍ଟିକଲ୍ସ ଥାଏ। ଯେତେବେଳେ ଏହା ପୃଥିବୀ ସହିତ ଧକ୍କା ହୋଇଥାଏ, ସେତେବେଳେ ତାହା ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଥାଏ। ମ୍ୟାଗ୍ନେଟୋସ୍ଫିୟର ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଅଟେ, ଯାହା ପୃଥିବୀର ସୌରକରଣକୁ ରକ୍ଷା କରିଥାଏ। ସୂର୍ଯ୍ୟ ଉପରେ କରୋନାଲ ମାସ୍ ଇଜେକ୍ସନରେ 1 ଏବଂ 2 ନଭେମ୍ବରକୁ ସଂସ୍ପଷ୍ଟ ଏବଂ 2887 ଉପରେ ଦୁଇଟି ବିସ୍ଫୋଟ ହୋଇଥିଲା, ଯାହାପରେ 2891 ନାମକ ଅନ୍ୟ ଏକ ସଂସ୍ଫୋଟ ଉପରେ ତୃତୀୟ ଧମାକାକୁ ବୈଜ୍ଞାନିକମାନେ ରେକର୍ଡ କରିଛନ୍ତି। ସୂର୍ଯ୍ୟ ଉପରେ ଯେଉଁ ତୃତୀୟ ବିସ୍ଫୋରଣ ହୋଇଥିଲା, ତାହାକୁ ବୈଜ୍ଞାନିକମାନେ ନରଭକ୍ଷୀ ନାମ ଦେଇଛନ୍ତି। ପୂର୍ବରୁ ଯେଉଁ ଦୁଇଟି ବିସ୍ଫୋଟ ଦ୍ୱାରା ବାହାରିଥିବା ନିଆଁର ଗୋଳା ତୁଳନାରେ ବହୁତ ଶୀଘ୍ର ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆଉ ଏହି ସମୟରେ ଏହି ତୃତୀୟ ଗୋଳା ପ୍ରଥମ ଏବଂ ଦ୍ୱିତୀୟ ଗୋଳା ମଧ୍ୟରେ ମଧ୍ୟ ପହଞ୍ଚି ସାରିଲାଣି। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନଙ୍କୁ ଜଣାପଡ଼ିଯାଇଛି କି ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ଏହି ତିନୋଟି ବିଶାଳକାୟ ନିଆଁର ଗୋଳା ପୃଥିବୀ ଆଡ଼କୁ ହିଁ ଆସୁଛି। ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି କି ଏହା ଭୂଚୁମ୍ବକୀୟ ତୋଫାନ ଆରମ୍ଭ କରିପାରେ। ଏବେ National Oceanic and Atmosphere Administration ଭୂଚୁମ୍ବକୀୟ ତୋଫାନର ଚେତାବନୀକୁ ଜାରି କରିଛନ୍ତି। ସୂର୍ଯ୍ୟଠାରୁ ପୃଥିବୀକୁ ଆସୁଥିବା ଏହି ମହା ତୋଫାନ ଜଳିକି ଭସ୍ମ କରିଦେଇପାରେ ସାଟେଲାଇଟ୍। ଏକା ସାଙ୍ଗରେ ପୃଥିବୀର ବିଜୁଳି ଗୋଲ ହୋଇପାରେ। ବୈଜ୍ଞାନିକମାନେ ଏହି ବିଷୟରେ କହିଛନ୍ତି କି ତୋଫାନ କାରଣରୁ ଦୁନିଆ ଭିତରେ ଥିବା ସମୁଦ୍ରରେ ବ୍ୟାପିଥିବା ଇଣ୍ଟରନେଟ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଏହି ତୋଫାନ ପାୱାର ଗ୍ରିଡକୁ କ୍ଷତି ପହଞ୍ଚାଇ ଦେଇପାରେ। ପୃଥିବୀ ଉପରକୁ ଆସୁଥିବା ସୂର୍ଯ୍ୟଙ୍କର ତୋଫାନର ଆଶଙ୍କାକୁ ଦେଖି ଦୁନିଆର ଅନେକ ଦେଶରେ ଅନ୍ଧକାରର ଭୟ ବର୍ତ୍ତମାନ ସୃଷ୍ଟି ହେଲାଣି। ଦୁନିଆର କେତେ ଦେଶ ଅନ୍ଧକାରମୟ ହେଇଯିବ। ଇଣ୍ଟରନେଟ୍ ସର୍ଭିସର କ୍ଷତି ମଧ୍ୟ ହୋଇପାରେ। ଆଉ ଏହାର ପ୍ରଭାବ ନେଭିଗେସନ୍ ସାଟେଲାଇଟ୍ ଉପରେ ମଧ୍ୟ ପକାଇପାରେ। ଯଦି ଇଣ୍ଟରନେଟ୍ ସର୍ଭିସ ବନ୍ଦ ହେଇଯିବ, ତାହେଲେ ଚାରିଆଡ଼େ ହାହାକାର ହେଇଯିବ। କେତେ ଦେଶର ଅର୍ଥ ବ୍ୟବସ୍ଥା ପୁରାପୁରି ବର୍ବାଦ ହେଇଯିବ। ଆଉ ଯଦି ଜୋରେ ତୋଫାନ ହେବ, ତାହେଲେ ଟେଲିକମ୍ ସେବା ମଧ୍ୟ ବନ୍ଦ ହେଇଯିବ। Defence sector, IT, banking service, sensor ବନ୍ଦ ମଧ୍ୟ ହେଇଯିବ। ଆଉ ସବୁଠାରୁ ବଡ଼ କଥା ଏହା ଅଟେ କି ଏହି ବଡ଼ ସୂର୍ଯ୍ୟ ତୋଫାନ ପାଇଁ ପ୍ରସ୍ତୁତ ନାହିଁ। ଆଉ ଏହି କାରଣରୁ ଏହାର ପ୍ରଭାବ ଆହୁରି ଅଧିକ ପ୍ରଳୟ କରିପାରେ। ଆମେ ଏହି କଥାର ଅନ୍ଦାଜ ମଧ୍ୟ କରିପାରିବା ନାହିଁ, ଯଦି ଇଣ୍ଟରନେଟ୍ ସେବା ବନ୍ଦ ହୋଇଯିବ ତାହେଲେ କ'ଣ ପ୍ରଭାବ ପଡ଼ିବ, କେତେ ଦେଶର ଅର୍ଥ ବ୍ୟବସ୍ଥା ବର୍ବାଦ ହେଇଯିବ। ବୈଜ୍ଞାନିକମାନଙ୍କୁ ସବୁଠାରୁ ବଡ଼ ଚିନ୍ତା ଏହି କଥାର ରହିଛି କି ଅନ୍ତରୀକ୍ଷରେ କାର୍ଯ୍ୟରତ ଟେଲିସ୍କୋପ୍ ଓ ସାଟେଲାଇଟ୍ କେଜାଣି ତୋଫାନର ଫାଶରେ ଆସିବ ନା ନାହିଁ। ଅନ୍ୟପଟରେ ଏହି ତୋଫାନ ଦ୍ୱାରା ବିଦ୍ୟୁତ ଗ୍ରେଟର ଏବଂ ବିମାନର ପରିଚାଳନା ପ୍ରଭାବିତ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଆହୁରି ଏକ ଅନ୍ଦେଶା ମଧ୍ୟ ରହିଛି କି ଓଜୋନ ପ୍ରଖର ମଧ୍ୟ ନଷ୍ଟ ହୋଇପାରେ। ଯଦି ପୃଥିବୀର ମ୍ୟାଗ୍ନେଟ୍ ନଷ୍ଟ ହୋଇଯାଏ, ତାହେଲେ ମାନବ ସଭ୍ୟତା ଉପରେ ଏକ ବହୁତ ବଡ଼ ସଙ୍କଟ ଆସିଯାଇପାରେ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ସୂର୍ଯ୍ୟ ତୋଫାନର ତୀବ୍ରତା ବହୁତ ଅଧିକା ରହିବ। ତେବେ ଦର୍ଶକ ବନ୍ଧୁ, 1859 ମସିହାରେ ବହୁତ ବଡ଼ କ୍ଷତି ହୋଇଥିଲା। ସୂର୍ଯ୍ୟ ତୋଫାନ କେତେ ଭୟାନକ ହୋଇପାରେ, ତାହାର ଦୃଶ୍ୟ 1859 ମସିହାରେ ସାରା ଦୁନିଆ ଦେଖିସାରିଛି, ଯେତେବେଳେ ଏକ ଶକ୍ତିଶାଳୀ ସୂର୍ଯ୍ୟ ତୋଫାନ ଆସିଥିଲା। ଏହି ତୋଫାନକୁ କ୍ୟାରିଂଟନ୍ ଇଭେଣ୍ଟ ବୋଲି କୁହାଯାଇଥାଏ। ଏଥିରେ ସୂର୍ଯ୍ୟଙ୍କ ପାଖରୁ ବାହାରୁଥିବା ଏକ ମିସାଇଲ ଓ ପବନ ପୃଥିବୀର ମ୍ୟାଗ୍ନେଟ୍ ନେଚରକୁ କ୍ଷତି ପହଞ୍ଚାଇଥିଲା। ଏହି ସୂର୍ଯ୍ୟ ପବନ ସେହି ସମୟରେ ପୃଥିବୀର ମ୍ୟାଗ୍ନେଟ୍ ସ୍ପିଡ୍ ଠାରୁ ଆରମ୍ଭ କରି ଦୁନିଆର ସମସ୍ତ ବିଜୁଳି ଉପକରଣମାନ ଖରାପ କରିଦେଇଥିଲା। ଏହି ଘଟଣା ଏତେ ଶକ୍ତିଶାଳୀ ଥିଲା କି ଏହାର ଚମକ ପୃଥିବୀ ଉପରେ କେତେ ଦିନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା।
ଆଉ ସେହି ସମୟରେ ଲୋକଙ୍କ ପାଖରେ ଅଧିକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନଥିଲା। ଏକ ରିପୋର୍ଟ ଅନୁଯାୟୀ 1859 ମସିହାରେ ଆସିଥିବା ଏହି ସୂର୍ଯ୍ୟ ତୋଫାନ ଏତେ ଶକ୍ତିଶାଳୀ ଥିଲା, ଏତେ ଶକ୍ତିଶାଳୀ ଥିଲା କି ବିଜୁଳି ଦ୍ୱାରା ଚାଲୁଥିବା କେତେକ ଉପକରଣକୁ ଏମିତି ଭାବରେ ଖରାପ କରିଦେଇଥିଲା କି ସେଥିରେ କେବେ କେବେ ନିଆଁ ମଧ୍ୟ ଲାଗିଯାଉଥିଲା। ଆଉ ସେହି ସମୟରେ କେତେ ଦେଶର ଟେଲିଗ୍ରାମ ସିଷ୍ଟମ ଖରାପ ହୋଇଯାଇଥିଲା। ଏହାଦ୍ୱାରା ତାରରୁ ବହୁତ ଜୋରେ ଇଲେକ୍ଟ୍ରିକ୍ ଝଟକା ମଧ୍ୟ ଲାଗିଥିଲା। 1859 ମସିହାରେ ସୂର୍ଯ୍ୟ ତୋଫାନ ସମୟରେ ଏତେ ବ୍ୟାପକ ଭାବରେ ଟେକ୍ନିକ୍ ନଥିଲା, କିନ୍ତୁ ଯଦି ଆଜି ଏମିତି ଘଟଣା ଘଟିବ ତାହେଲେ ବହୁତ ହି କ୍ଷତି ହେବ। ଏହି ତୋଫାନ ହୁଏତ ମନୁଷ୍ୟକୁ ଶେଷ କରିବା ପାଇଁ ଶକ୍ତିଶାଳୀ ହେଇନଥାଏ, କିନ୍ତୁ ଏହି ଯୋଗୁଁ ତୋଫାନ ପ୍ରତ୍ୟେକ ସାଟେଲାଇଟ୍ ଏବଂ ଗ୍ୟାଜେଟକୁ ଖରାପ କରିଦେବ। ଆପଣମାନଙ୍କର ଏସବୁ ସମ୍ପର୍କ ଦୁନିଆ ସହିତ ଶେଷ ହେଇଯିବ। ସୂର୍ଯ୍ୟର ତୋଫାନ ଉପରେ ଏମିତି ଦୃଷ୍ଟି ରଖାଯାଇଛି। ନାସା ମଧ୍ୟ ସୂର୍ଯ୍ୟର ରିସର୍ଚ୍ଚ ପାଇଁ କେତେକ ମିଶନକୁ ଲଞ୍ଚ କରିସାରିଛି। ଏବେ ଏବେ ସେ ୟୁରୋପିଆନ୍ ଏଜେନ୍ସି ସହିତ ମିଶି ସୋଲୋ ଓ ମିଟର ସ୍ପେସ୍ କ୍ରାଫ୍ଟ ମଧ୍ୟ ଲଞ୍ଚ କରିଥିଲା। ତେବେ ଏହି ମିଶନର ଉଦ୍ଦେଶ୍ୟ ହେଲା ପ୍ରଥମ ଥର ସୂର୍ଯ୍ୟର ଧ୍ରୁମର ଫଟୋ ନେବା। ନାସା ମୁତାବିକ ଏହି ସ୍ପେସ୍ କ୍ରାଫ୍ଟ ନିଜର ସମସ୍ତ ଉପକରଣ ଓ ରେଣ୍ଟିନାକୁ ଶେଷ କରିବା ପରେ ପୁରା ଦେଶକୁ ଡାଟା ପଠାଏ। 16 ମିଟରରେ ବହୁତ ସୁନ୍ଦର କ୍ୟାମେରା ଲଗାଯାଇଛି, ଯାହା ସୂର୍ଯ୍ୟର ପ୍ରଥମ ଥର ଫଟୋକୁ ମୋହିତ କରିକି ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିଛି। ଏହା ପୂର୍ବରୁ ନାସା 2018ରେ ପାର୍କର ସୋଲାର ଫୋକ୍କୁ ସୂର୍ଯ୍ୟର କକ୍ଷ ପାଖକୁ ପଠାଇଥିଲା, ଯାହା ସୂର୍ଯ୍ୟର ବାହାର କର୍ଣ୍ଣରକୁ ଅଧ୍ୟୟନ କରୁଥିଲା। ସେହିପରି ଇଏସ୍ଓ ନାସା ଏହା ପୂର୍ବରୁ 1990 ମସିହାରେ ୟୁଲିସେସ୍ ମିଶନ ଲଞ୍ଚ କରିଥିଲେ, ଯାହାଦ୍ୱାରା ବୈଜ୍ଞାନିକମାନଙ୍କୁ ଚାରିପଟରୁ ମୁଖ୍ୟ କ୍ଷେତ୍ରକୁ ମାପିବା ପାଇଁ ସାହାଯ୍ୟ ପ୍ରଦାନ କରିଥିଲା। ୟୁଲିସେସ୍ ସହିତ କ୍ୟାମେରା ଯାଇନଥିଲା। ଚୀନ ମଧ୍ୟ ସୋଲାର ମେସିନ୍ ଲଞ୍ଚ କରିସାରିଲାଣି। ଯଦି ଆମେ ଭାରତ କଥା କହିବା, ତାହେଲେ ଭାରତ ମଧ୍ୟ ଇସ୍ରୋ ସୂର୍ଯ୍ୟର ଅଧ୍ୟୟନ କରିବା ପାଇଁ ପ୍ରଥମ ମିଶନ ଆଦିତ୍ୟ ଏଲ୍କୁ ପଠାଇ ସାରିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ମନ୍ତବ୍ୟ ରହିଛି? ଯଦି ସୂର୍ଯ୍ୟର ତୋଫାନ ଏହି ପୃଥିବୀ ପୃଷ୍ଠକୁ ଆସେ, ତାହେଲେ ଏହି ପୃଥିବୀ ଧ୍ୱଂସ ମୁଖ ରହିଯିବ ଏବଂ ଯେଉଁ ଗ୍ୟାଜେଟ୍ ଆପଣମାନେ ବ୍ୟବହାର କରୁଛନ୍ତି, ଯେଉଁ ଇଣ୍ଟରନେଟ୍ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ସେ ସବୁ କିଛି ବର୍ବାଦ ହେଇଯିବ। ଏ ସମ୍ପର୍କରେ ଆପଣମାନଙ୍କର ମନ୍ତବ୍ୟ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।